ମୋତେ ଆଜି ଆମର ରାଜ୍ୟ ନେତୃବୃନ୍ଦ ଏବଂ କେନ୍ଦ୍ର ନେତୃବୃନ୍ଦ ବରଗଡ଼ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କରିଛନ୍। ସେଥିଲାଗି ମୁଇଁ କୃତଜ୍ଞତା ଜ୍ଞାପନ କରୁଛି ଆମର କେନ୍ଦ୍ର ନେତୃମଣ୍ଡଳୀ ପାଖରେ, ରାଜ୍ୟ ନେତୃମଣ୍ଡଳୀ ପାଖରେ, ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ପାଖରେ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଏବଂ ରାଜ୍ୟର ସମସ୍ତ ନେତୃମଣ୍ଡଳୀ ଉପରେ ମୁଁ ଆଭାର ପ୍ରକଟ କରୁଛି। ଆଗାମୀ ଦିନରେ ପରିଶ୍ରମ କରିକିରି ଆଉ ଅନେଷ୍ଟଲି ପରିଶ୍ରମ କରିକିରି ଇଏ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କେମିତି ଜିତିବ, ତାର ଲାଗି ମୁଁ ତପ୍ତବାନ ହେବି। ଆମେ କିଛି ନଥିଲା ପରେ ବି ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଠି 1800ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଗୋଟେ ଇଥାନଲ୍ ପ୍ରୋଜେକ୍ଟ ହେଇଛି କୃଷକମାନଙ୍କ ପାଇଁ। ତାକୁ ମଧ୍ୟ ଲୋକମାନଙ୍କ ପାଖରେ ଆମେ କହିବୁ। ଇଏ କଥାକୁ ନେଇକରି ମୁଁ ଲୋକମାନଙ୍କ ପାଖକୁ ଯିବି ଆଉ ନିଶ୍ଚିତ ଭାବରେ ଲୋକମାନେ ଏଥର ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଖାଲି ବରଗଡ଼ ନିର୍ବାଚନ ମଣ୍ଡଳୀ ନୁହେଁ, ବରଗଡ଼ ଜିଲ୍ଲାର 5ରୁ 5 ନିର୍ବାଚନ ମଣ୍ଡଳୀ ଏବଂ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ସବୁକୁ ବିଜୟୀ କରିବେ ଏବଂ କେନ୍ଦ୍ରରେ ତୃତୀୟ ଥର ଲାଗି ନରେନ୍ଦ୍ର ମୋଦିଙ୍କ ସରକାରକୁ, ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଡବଲ ଇଞ୍ଜିନ୍ର ସରକାର ହେବ।